ବହୁତ ଖୁସି ଲାଗୁଛି, ଯାହା ହଉ ବାବୁ ବୁଝିପାରିଲେ ସବୁ ଜିନିଷକୁ, ବା ଯାହା ବି ଥିଲା ସବୁ ଜିନିଷ ସର୍ଟ ଆଉଟ୍ ହେଇଗଲା। ତ ଆଜିଠାରୁ ତ ମଞ୍ଚ ଚଢ଼ିବି। ହଁ।
କମ୍ପ୍ରମାଇଜ୍ ହେଇଗଲା, ଭଲରେ ଭଲରେ ହେଇଗଲା। ଆଉ ଫାଇନାଲି ଆଜି ଆମେ ମଞ୍ଚ ଚଢ଼ିବାକୁ ଯାଉଛୁ। ସେଇଥିପାଇଁ ମୁଁ ଠାକୁରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବି, ମା ଶାରଳାଙ୍କୁ, ମା ସରସ୍ୱତୀଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ମାନେ ଯେଉଁମାନେ ବହୁତ ମାନେ ଖୁସି ଥିଲେ ଯେ ଆମେ ଆଉ ମଞ୍ଚ ଚଢ଼ିବୁନି କି ମାନେ ସାଇ ପାୟଲକୁ ବ୍ୟାନ୍ କରିଦିଆଗଲା, ସାଇ ପାୟଲ ବ୍ୟାନ୍ ହେଇଗଲେ ଗୋଟେ ବର୍ଷ ପାଇଁ, 2 ବର୍ଷ ପାଇଁ, ଟୋଟାଲ ଯାତ୍ରା ଜଗତ ପାଇଁ ଯେଉଁ ବ୍ୟାନ୍ ହେଇଗଲା ବୋଲି, ଏମିତି ବି ଯେଉଁମାନେ ଆମ ପାଇଁ ଚିନ୍ତା କରିଥିଲେ, ସେଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସିଏ ସିନା ମାନେ ମିଡ଼ିଆକୁ ଆସୁଥିଲେ, ସିଏ ବାଇଟ୍ ଦେଉଥିଲେ କି କିଛି କହୁଥିଲେ, କିନ୍ତୁ ମୁଁ ଘର ଭିତରେ ମୁଁ ମେଣ୍ଟାଲି ମୁଁ ବହୁତ ଡିପ୍ରେସରେ ଥିଲି। ମାନେ ରାତିରେ ନିଦ ହେଉନଥିଲା, ଏଇଟା ସତ କଥା। ରାତିରେ ଆମେ ଶୋଇପାରୁନଥିଲୁ।
ସାପ ଆସିବ ତ?
ନାଇଁ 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 ନାଇଁ, ଆଉ ସାପ ନାହିଁ। ସାପକୁ ଛାଡ଼ିକି ସାଇ ଏବେ ଆକ୍ଟିଂ କରିବେ।
କ'ଣ ରହିବ?
ସେଇଟା ସମୟ କହିବ, ସବୁ ଜିନିଷ ସମୟ କହିବ। ବାସ୍ ମୋତେ ବି 3 ମାସ ଟିକେ ଶାନ୍ତିରେ, ଯେଉଁ 3 ଦିନଟାକୁ ମୋତେ ଲାଗୁଛି ବୋଧେ ବହୁତ ବଡ଼ ଗୋଟେ ବର୍ଷ ଭଳିଆ ତ।
5 ତାରିଖ ଦିନ ସାଇଙ୍କର ଦେହ ଖରାପ ହେଇଥିଲା। ସେଇଦିନ ସାଇ ମେଡ଼ିକାଲକୁ ଯାଇଥିଲେ। ମୁଁ ମଞ୍ଚରେ ଅଭିନୟ କରିଥିଲି, ସାଇ କିନ୍ତୁ ମେଡ଼ିକାଲରେ ଥିଲେ। ଦେନ୍ 6 ଆଉ 7 ଏଇ 2 ଦିନ ସାଇ ମେଡ଼ିକାଲରେ ଆଡ଼ମିସନ୍ ହେଇକି ଥିଲେ। ତାର ପ୍ରମାଣ ବି ଅଛି ଆମ ପାଖରେ। ସାଇ ମେଡ଼ିକାଲ ଆଡ଼ମିସନ୍ ହେଇଥିଲେ, ସେଇଥିପାଇଁ ସିଏ ମଞ୍ଚ ଚଢ଼ି ପାରିନଥିଲେ। ଏଇଟା ହେଉଛି କାରଣ ଖଣ୍ଡଗିରିରେ ମଞ୍ଚ ଚଢ଼ି ନ ପାରିବା।
ତ ଯାହା ବି ହଉନା କାହିଁକି, ଆମେ ବହୁତ ଖୁସି ଅଛୁ। ଆଉ ମାନେ ସ୍ପେଶାଲ thanks ଦେବି ମାନେ ପୀୟୁଷ ଭାଇକୁ, ଯିଏକି ଆଉ ପୀୟୁଷ ଭାଇ ହୁଅନ୍ତୁ, ଜଟିଆ ସାର୍ ହୁଅନ୍ତୁ ବା ଆମର ତୁଷାର ଭାଇ ହୁଅନ୍ତୁ, ଆଉ ଯେଉଁମାନେ ବି ରହିଲେ, ମୋତେ ବହୁତ ସପୋର୍ଟ କରିଛନ୍ତି ମେଣ୍ଟାଲି। ମୋତେ କେମିତି ଟିକେ ମାନେ ମାଇଣ୍ଡଟା ଡିପ୍ରେସନରୁ ମୋର ବାହାରିବ, ପୀୟୁଷ ମୋତେ ସବୁବେଳେ ମର୍ଣ୍ଣିଂରେ ସକାଳୁ ଫୋନ୍ କରିକି, "ଧନ, କିଛି ହେବନି, ଟେନସନ୍ ନେନି, ମୁଁ ଏମିତି କେତେ ଜିନିଷ ଫେସ୍ କରିଛି, ତୁ ଜମା ଏମିତି ଭାଙ୍ଗି ପଡ଼ନି।" ଆଶା କରୁଛୁ ଭଗବାନ ଆଗକୁ ଯାହା କରିବେ ଭଲ କରିବେ। କ'ଣ ହବ ତ ମୁଁ ଜାଣିନି। ଏବେ ହସୁଛି, ପୁଣି କାଲି ଏମିତି ବିଗତ ଦିନରେ ହସୁଥିଲି, ମଝିରେ ପୁରା ମୁଁ ପୁରା ଛାଡ଼ନ୍ତୁ, ଯାହା ତ ହେଇଗଲା ହେଇଗଲା ମୋ ସାଙ୍ଗେ।
ସୁରକ୍ଷିତ ଭାବିବେ ନା ସୁରକ୍ଷିତ ଅଛନ୍ତି?
ନା, ଯେହେତୁ ବର୍ତ୍ତମାନ ପାଇଁ ମୋ ସାଙ୍ଗରେ ନାଣ୍ଡୁ ବାବୁ ଅଛନ୍ତି, ତ କିଛି ଅସୁବିଧା ହବନି ବୋଲି ସେମିତି ମୁଁ ଭାବୁଛି।
ଯାତ୍ରା ବିବାଦରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନାଣ୍ଡୁବାବୁ ଏବଂ ଖଳନାୟକ ସାଇ ଏବଂ ପାୟଲକୁ, ଅଭିନେତ୍ରୀ ପାୟଲଙ୍କ ଭିତରେ ଯେଉଁ ଗୋଟେ ବିବାଦ ଛିଡ଼ିଥିଲା ଯେ ଯାତ୍ରା କରିବେ କି ନାହିଁ, ତୁଳସୀର ମଞ୍ଚ ଚଢ଼ିବେ କି ନାହିଁ ସାଇ ଆଉ ପାୟଲ, ତାହା ଗୋଟେ ବଡ଼ ପ୍ରଶ୍ନ ଥିଲା। ବର୍ତ୍ତମାନ ସବୁ କମ୍ପ୍ରମାଇଜ୍ ହେଇସାରିଛି ଆଉ ଆଜି ସାଇ ଆଉ ପାୟଲ ତୁଳସୀର ମଞ୍ଚ ଚଢ଼ିବେ। ତ ଆମେ ଏ ବିଷୟରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ସାଇ ଓ ପାୟଲ ଉଭୟ ରହିଛନ୍ତି। ମ୍ୟାଡ଼ାମ୍, କେମିତି ଅଛନ୍ତି?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ବହୁତ ଭଲ ଅଛି, ବହୁତ ଖୁସିରେ ଅଛି।
ଭାଇ, ଫାଇନାଲି ଆପଣଙ୍କର 3 ଦିନ ଧରିକି ଯେଉଁ ଦାବିଟି ରହିଥିଲା ଯେ ରିକ୍ୱେଷ୍ଟ ଆପଣ ରଖିଥିଲେ ଯେ କମ୍ପ୍ରମାଇଜ୍ ହେଇଯାଉ ବୋଲି, ଆଜି କମ୍ପ୍ରମାଇଜ୍ ହେଇଗଲା, କ'ଣ କହିବେ?
ହଁ, ବହୁତ ଖୁସି ଲାଗୁଛି। ଯାହା ହଉ ବାବୁ ବୁଝିପାରିଲେ ସବୁ ଜିନିଷକୁ, ବା ଯାହା ବି ଥିଲା ସବୁ ଜିନିଷ ସର୍ଟ ଆଉଟ୍ ହେଇଗଲା। ତ ଆଜିଠାରୁ ତ ମଞ୍ଚ ଚଢ଼ିବି। ହଁ, ଫାଇନାଲି।
ଖୁସିଟା ଜଣା ବି ପଡ଼ୁଛି ଉଭୟଙ୍କ ମୁହଁରେ। କେମିତି କ'ଣ ସମାଧାନ ହେଲା, କେତେ କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା ପାଇଁ?
ଷ୍ଟ୍ରଗଲ୍ କ'ଣ, ମାନେ ଯାହାହେଲେ ବି ଆମେ କଳାକାର, ଯାତ୍ରା କଳାକାର, ମାନେ ରାତିରେ ଆମେ ଆମର ଅଭ୍ୟାସ ଯେ ଆମେ ଦର୍ଶକଙ୍କୁ ମନୋରଞ୍ଜନ କରିବା। ଯେହେତୁ ଏତିକି ଦିନ ଆମେ ଘରେ ରହିଲୁ, ସେଟା ଆମକୁ ବି ଭଲ ଲାଗୁନଥିଲା। ଆଉ ଆମେ ବି ମାନେ ରାତିରେ ନିଦ ବି ହେଉନଥିଲା। ଯାହା ହଉ, ଖୁସି ଲାଗୁଛି, ଗୋଟେ ମାନେ କମ୍ପ୍ରମାଇଜ୍ ହେଇଗଲା, ଭଲରେ ଭଲରେ ହେଇଗଲା। ଆଉ ଫାଇନାଲି ଆଜି ଆମେ ମଞ୍ଚ ଚଢ଼ିବାକୁ ଯାଉଛୁ। ସେଇଥିପାଇଁ ମୁଁ ଠାକୁରଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବି, ମା ଶାରଳାଙ୍କୁ, ମା ସରସ୍ୱତୀଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ଆଜି ଆମେ ଫାଇନାଲି ମଞ୍ଚ ଚଢ଼ିବାକୁ ପୁଣି ଥରେ ଯାଉଛୁ। ଆଉ ମାନେ ଯେଉଁମାନେ, ଆଉ ଗୋଟେ ସ୍ପେଶାଲ କଥା କହିବି, ଯେଉଁମାନେ ଆମର ମାନେ ମଙ୍ଗଳ କାମନା କରିଥିଲେ ଆମ ପାଇଁ, ମାନେ ଆଇଦର ଠାକୁରଙ୍କ ପାଖରେ ହଉ କି ନିଜ ମନରେ ହଉ ବି କିଛି ଗୋଟେ ଭଲ ଚିନ୍ତା କରିଥିଲେ କି ଭଲ ମାନେ ବେଷ୍ଟ ୱିସେସ୍, ୱେଲ୍ ୱିଶର୍ସ ଯେତିକି ମୋର ଅଛନ୍ତି, ସମସ୍ତଙ୍କୁ ତ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ଯେଉଁମାନେ ବହୁତ ମାନେ ଖୁସି ଥିଲେ ଯେ ଆମେ ଆଉ ମଞ୍ଚ ଚଢ଼ିବୁନି କି ମାନେ ସାଇ ପାୟଲକୁ ବ୍ୟାନ୍ କରିଦିଆଗଲା, ସାଇ ପାୟଲ ବ୍ୟାନ୍ ହେଇଗଲେ ଗୋଟେ ବର୍ଷ ପାଇଁ, 2 ବର୍ଷ ପାଇଁ, ଟୋଟାଲ ଯାତ୍ରା ଜଗତ ପାଇଁ ଯେଉଁ ବ୍ୟାନ୍ ହେଇଗଲା ବୋଲି, ଏମିତି ବି ଯେଉଁମାନେ ଆମ ପାଇଁ ଚିନ୍ତା କରିଥିଲେ, ସେଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସେମାନଙ୍କୁ ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, ଭଗବାନ ସବୁବେଳେ ସେମାନଙ୍କର ମଙ୍ଗଳ କରନ୍ତୁ, ସେମାନେ ଆହୁରି ଆଗକୁ ଯାଆନ୍ତୁ, ତାଙ୍କ ଲାଇଫରେ ସେମାନେ ସକ୍ସେସ୍ ପାଆନ୍ତୁ। ଧନ୍ୟବାଦ।
ତାହେଲେ ଆପଣଙ୍କ ପଛରେ ମଧ୍ୟ ଥିଲେ ଯେ ସାଇ ପାୟଲ ଯେଉଁ ଟ୍ରେଣ୍ଡରେ ହିଟ୍ ଧରିଥିଲେ ଯେଉଁ ଦୁଇ ଜଣ ଯୋଡ଼ି, ତାକୁ ଟିକେ କୋଉଠି କୋଉଠି ଦବେଇ ଦେବା ପାଇଁ ମଧ୍ୟ ଲୋକ ଅଛନ୍ତି।
ନିହାତି ନିହାତି, ମାନେ ୱେଲ୍ ୱିଶର୍ସ ଯୋଉଠି ଅଛନ୍ତି ସେଇଠି ଆମକୁ ତଳେ ପକେଇବା ଲୋକ ବି ଅଛନ୍ତି। ଆଉ ସେମିତିଆ ଲୋକ ନ ରହିଲେ ମାନେ କମ୍ପିଟିସନ୍ ଆମେ କାହା ସାଙ୍ଗରେ କରିବୁ? ରହିବା ନିହାତି ଦରକାର ଲାଇଫରେ, ସେ ମାନେ ପର୍ସନାଲ ଲାଇଫରେ ହଉ କି ପ୍ରଫେସନାଲ ଲାଇଫରେ ହଉ, ସେମିତିଆ ଲୋକ ରହିବା ନିହାତି ଦରକାର, ନହେଲେ ଟ୍ୱିଷ୍ଟ ଆସିବନି ନା, ମଜା ଆସିବନି।
ମଜା ଆସିବନି। ହିଟ୍ ଯୋଡ଼ି ହିଟ୍ ଯୋଡ଼ି ଭାବେ ପରିଣତ ହେଇପାରିବନି ତାହେଲେ।
ହଁ, ବାସ୍, ହିଟ୍ ଯୋଡ଼ି ମାନେ ସେମାନେ ରହିବା ସେମାନେ ଜରୁରୀ, ସେମାନେ ମେନ୍, ସେମାନେ
ସେମାନେ ରହିଲେ ନିହାତି ଆବଶ୍ୟକ।
ନିହାତି।
ମ୍ୟାମ୍, ଯଦି ଆମେ କହିବା ଭାଇଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ବହୁତ ହିଁ ଡିପ୍ରେସନ୍, ଦେହ ଖରାପ ଟାଇମ୍ରେ ମଧ୍ୟ ସବୁ ମିଡ଼ିଆକୁ ସହଯୋଗ କରିଥିଲେ, ବାଇଟ୍ ଦେଇଥିଲେ, କିନ୍ତୁ ଆପଣ ମ୍ୟାମ୍ ସାମ୍ନାକୁ ଆସିନଥିଲେ। ସେ ସମୟରେ ଆପଣଙ୍କ ଭିତରେ କେମିତି କ'ଣ ଚାଲିଥିଲା, ଆପଣ କେମିତି ପର୍ସନାଲି ଫିଲ୍ କରୁଥିଲେ?
ସିଏ ସିନା ମାନେ ମିଡ଼ିଆକୁ ଆସୁଥିଲେ, ସିଏ ବାଇଟ୍ ଦେଉଥିଲେ କି କିଛି କହୁଥିଲେ, କିନ୍ତୁ ମୁଁ ଘର ଭିତରେ ମୁଁ ମେଣ୍ଟାଲି ବହୁତ ଡିପ୍ରେସରେ ଥିଲି। ମାନେ ଏସବୁ ଜିନିଷ ମୁଁ ବାର ବାର ତାଙ୍କୁ ଫୋନ୍ କରିକି ମୁଁ ବୁଝୁଥାଏ କ'ଣ ହେଲା କ'ଣ ନାହିଁ, ମାନେ ମୋତେ ଟିକେ ଜଣାଅ। ସିଏ ବି ଠିକ୍, ସିଏ ବି ମୋତେ ସେଇ ଟାଇମ୍ରେ ମୋତେ ଟାଇମ୍ ଦେଇପାରୁନଥିଲେ। ତ ମୁଁ ତାଙ୍କ ମା ବାପାଙ୍କୁ ଫୋନ୍ କରିକି ମୁଁ ସବୁବେଳେ ମାନେ ବୁଝୁଥାଏ ଯେ କ'ଣ ହେଲା, ସିଚୁଏସନ୍ କ'ଣ ଅଛି ଏବେ କ'ଣ, ମାନେ ମୁଁ ମୋ ଘରେ ଥିଲି, ମୁଁ କିଛି ଜାଣିପାରୁନଥିଲି। ଆଉ ଏଇଆ ହେଲା କଥା। ଆଉ
ଲାଗୁଥିଲା ମଞ୍ଚ ଚଢ଼ି ପାରିବେ, ଏତେ ଜଲ୍ଦି ସମାଧାନ ହେଇଯିବ ବୋଲି?
ସମାଧାନ ହେବ ବୋଲି ତ ଜଣାଥିଲା, କିନ୍ତୁ ଏତେ ଜଲ୍ଦି ହେବ ବୋଲି ବି ଜଣା ନଥିଲା। ସବୁ କହିଲି ପରା, ସବୁ ସେଇ ମାନେ ଈଶ୍ୱରଙ୍କର ହିଁ ମାନେ ଇଏ, ଆମେ କିଛି ନୁହଁ। ସବୁ ଠାକୁର ନ ଚାହିଁଥିଲେ, ମା ନ ଚାହିଁଥିଲେ, ମା ଶାରଳା ନ ଚାହିଁଥିଲେ ଆମେ କ'ଣ ଆଜି ମଞ୍ଚ ଚଢ଼ି ପାରିଥାନ୍ତୁ କି? ସବୁ ସେ ମା ହିଁ, ମାଙ୍କର ହିଁ ଆଶୀର୍ବାଦ।
ମ୍ୟାମ୍, 3 ରାତି କେମିତି କଟିଲା? କାରଣ କଳାକାର ମାନେ ରାତି ହେଉଛି ମଞ୍ଚ ଆପଣଙ୍କର, ଆପଣ ମଞ୍ଚରୁ ଦୂରେଇକି ରହିଥିଲେ। ସେ ଫିଲିଙ୍ଗସ୍ କେମିତି କ'ଣ?
ନିହାତି, ସେଇ କଥା ତ ମୁଁ ଆପଣମାନଙ୍କୁ କହିଲି, ଯେହେତୁ ଆମେ ରାତିରେ ଦର୍ଶକଙ୍କ ମନୋରଞ୍ଜନ କରି ଆସିଛୁ, ଆଜିକି 2.5 ବର୍ଷ 3 ବର୍ଷ ପାଖାପାଖି ହେଇଯିବ, ତ ସେଇଥିପାଇଁ ମାନେ ରାତିରେ ନିଦ ହେଉନଥିଲା। ଏଇଟା ସତ କଥା, ରାତିରେ ଆମେ ଶୋଇପାରୁନଥିଲୁ। ମାନେ ସେଇ ଭୋର ଭୋର 4ଟା 5ଟା, ମୁଁ ତ ଏମିତି ହିଁ ଶୋଇଛି, ମୁଁ ଦିନରେ ହିଁ ଶୋଇଛି। ଯେଉଁ ଏଇ ମୋତେ ଏଇ ଯେଉଁ 3-4 ଦିନ ଯେଉଁ ମାନେ ଛୁଟି ମିଳିଲା ଗୋଟେ ଟାଇମ୍ରେ କହିବାକୁ ଗଲେ, ସେ ଟାଇମ୍ରେ ମୁଁ ଶୋଇପାରିନି, ମୁଁ ରାତିରେ ଶୋଇପାରିନି। ମୁଁ ସେମିତି ଯେମିତି ମୁଁ ମର୍ଣ୍ଣିଂରେ ଶୁଏ ଯାତ୍ରା କଲା ସମୟରେ, ସେମିତି ହିଁ ମୁଁ ଶୋଇଛି।
ଭାଇ, କ'ଣ କହିବେ, ଯେତେବେଳେ ସମାଧାନ କରିବା ପାଇଁ ଆପଣ ଗଲେ ନାଣ୍ଡୁ ବାବୁଙ୍କ ସହିତ କ'ଣ ଆଲୋଚନା ରହିଥିଲା?
ଆଲୋଚନା କ'ଣ, ବାସ୍ ଏଇସବୁ ଭଲ ମନ୍ଦ କଥା ଆଉ ବାସ୍ କିଛି ନାହିଁ। ଯାଉ ଦର୍ଶକମାନଙ୍କର ଯେତିକି ବି ଦର୍ଶକ, ମାନେ 101% ଦର୍ଶକ ଯେତିକି ଆମକୁ ଭଲ ପାଆନ୍ତି, ଆମ ଯୋଡ଼ିକୁ ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି, ସେମାନଙ୍କ ପାଖରେ ତ ମୁଁ ସଦାସର୍ବଦା ଚିରଋଣୀ। ଆଶା କରିବି ସେମାନଙ୍କ ଭଲ ପାଇବା ଏମିତି ଥାଉ। ମୁଁ ତାଙ୍କୁ କେତେ ଏଣ୍ଟରଟେନମେଣ୍ଟ କରିପାରୁଛି କି ନାହିଁ ତ ମୁଁ ସେଇଟା ଜାଣିନି, କିନ୍ତୁ ଆଗକୁ ସେମାନେ ନିହାତି ଏଣ୍ଟରଟେନମେଣ୍ଟ ହେବେ ବୋଲି ଭାବୁଛି।
ଭାଇ, ଏଥର ସାପ ଆସିବ ତ?
ନାଇଁ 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 ନାଇଁ, ଆଉ ସାପ ନାହିଁ, ସାପକୁ ଛାଡ଼ିକି ସାଇ ଏବେ ଆକ୍ଟିଂ କରିବେ।
ସାଇ ଆକ୍ଟିଂ ହିଁ କରିବେ।
ଏବେ ସାଇର ଆକ୍ଟିଂ, ସାପ ବିନା ସାଇ କ'ଣ କରିପାରୁଛି ସେଇଟା ସମସ୍ତେ ଦେଖିବେ।
ହଁ, ନିହାତି।
ଠିକ୍ ଅଛି, ସାପ ଥିଲା ଗୋଟେ, ସେଇଟା ଗୋଟେ ମାନେ ଏଣ୍ଟରଟେନମେଣ୍ଟ ପର୍ପୋଜରେ ସେଇଟା ୟୁଜ୍ ହେଇଥିଲା।
ନା, ଏଣ୍ଟରଟେନମେଣ୍ଟ ସେଇଟା ପ୍ରପୋଜାଲ।
ଆଉ ସତ କଥା, ଆମର ଯେଉଁ ଏଇ ବୋଧେ ଶେଷ ଦେଖା ଯେଉଁ କାହାଣୀଟା ଯେଉଁ ଅଛି, ଯେଉଁ ତ ସେ କାହାଣୀରେ ସାପର ଆବଶ୍ୟକତା କିଛି ନାହିଁ, ଜଷ୍ଟ ଏମିତି ଗୋଟେ ଏଣ୍ଟରଟେନ୍ ମାନେ ପର୍ପୋଜରେ ଗୋଟେ ସାପଟାକୁ ୟୁଜ୍ କରାହେଇଥିଲା।
କାହିଁକିନା ଯେହେତୁ ମାନେ ମୋତେ ଷ୍ଟ୍ରିକ୍ଟଲି ମନା କରାଗଲା ନା ତମେ ୟୁଜ୍ କରନି, ବହୁତ ସାରା ପ୍ରୋବ୍ଲେମ୍ ହେଲା, ତ ମୁଁ ବି ଚାହୁଁନି ଆଉ ଜିନିଷଟାକୁ ଆଉ କଣ୍ଟ୍ରୋଭର୍ସି ହଉ, କିଏ ଗୋଟେ ପ୍ରୋବ୍ଲେମ୍ କରନ୍ତୁ ବା ମୋ ନାଁରେ କିଏ କମ୍ପ୍ଲେନ୍ କରନ୍ତୁ। ଯେଉଁଟା ସମାଜକୁ ଭଲ ଲାଗିବ ତ ଲୋକ ନାଟକ ଦେଖନ୍ତୁ, ବଢ଼ିଆ ସୁନ୍ଦର ନାଟକ, ବଢ଼ିଆ ଲାଗିବ ଏବେ।
ଭାଇ, ଏବେ ତାହେଲେ କାଳିଆ ବାବୁଙ୍କଠୁ ଯୋଉ ପଇସା ଆଣିଥିଲେ କ'ଣ ହେବ ସେଟା କ'ଣ କହ, ସେ ଟ୍ୱିଷ୍ଟଟା କ'ଣ ରହିବ?
ସେଇଟା ସମୟ କହିବ, ସବୁ ଜିନିଷ ସମୟ କହିବ। ବାସ୍ ମୋତେ ବି 3 ମାସ ଟିକେ ଶାନ୍ତିରେ, ଯେଉଁ 3 ଦିନଟାକୁ ମୋତେ ଲାଗୁଛି ବୋଧେ ବହୁତ ବଡ଼ ଗୋଟେ ବର୍ଷ ଭଳିଆ। ତ ସେଇ ଜିନିଷଟା କ'ଣ କଲା, ଆମେ ରେଗୁଲାର ରୁଟିନରେ ଯେହେତୁ ଆମର ଗୋଟେ ଅଭ୍ୟାସ ଅଛି ରାତିରେ ଅଭିନୟ କରିବା ଆଉ ଦର୍ଶକମାନଙ୍କ ପାଖରୁ ଦୂରେଇ ଯିବାଟା, ଆକ୍ଚୁଆଲି ଏଇଟା ଗୋଟେ ଜିନିଷ ବୋଧେ ମୁଁ ଭାବୁଛି ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ। ତ ବହୁତ ଜିନିଷ, ବହୁତ ସାରା ଦର୍ଶକ ବି ବହୁତ ଜିନିଷ ଜାଣିଲେ, ମୁଁ ବି ବହୁତ ଜିନିଷ ମୋ ଲାଇଫରେ ଶିଖିଲି। ତ ଏଇସବୁ ଜିନିଷ ହେବା କଥା, ମଝିରେ ମଝିରେ ଗୋଟେ ଲାଇଫର ହମ୍ପସ ଆସିବା କଥା। ମୋର ଯେଉଁମାନେ ମୋ ଭଲ ଚାହାନ୍ତି ସେମାନେ ମୋତେ ବହୁତ ଏଇ ମିଡ଼ିଆ ସେକ୍ଟରରେ ହଉ ବା ଅଲଗା ଅଲଗା ଡିପାର୍ଟମେଣ୍ଟରେ ହଉ, ଯେଉଁମାନେ ସବୁ ମୋତେ ଭଲ ପାଆନ୍ତି ପର୍ସନାଲି, ସେମାନେ ମୋତେ କଣ୍ଟାକ୍ଟ କରିଛନ୍ତି ଆଉ ବୁଝେଇଛନ୍ତି ବହୁତ କଥା। ଧନ ଦେଖ ଯେ ଯାହା ହେଉଛି ଭଲ ହେଉଛି, ଯାହା ହେବ ବି ଭଲ ହେବ। ତ ଆଶା କରୁଛି ଆଜିଠାରୁ ଯାହା ହେବ ମୋ ପାଇଁ ନିହାତି ଭଲ ହେବ।
ମ୍ୟାମ୍, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ ଯେ ବହୁତ ଲୋକ ବର୍ତ୍ତମାନ ଏଇ କଳାକାର ମାଲିକ, କାରଣ ବହୁତ ଦିନ ହେଲାଣି ଚାଲି ଆସିଲାଣି କଳାକାର ମାଲିକ ପଇସା ଯାତ୍ରାପାଟି ଏମିତି ନେଇକରି, ତ କେଉଁଠି ନା କେଉଁଠି ଦର୍ଶକମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ମିସକନସେପସନ୍ ରହିଗଲେଣି ଯେ କଳାକାର ମାଲିକମାନଙ୍କୁ ଧୋକା ଦେଉଛନ୍ତି, ପଇସା ପଛରେ ଖାଲି ଗୋଡ଼ଉଛନ୍ତି।
ଏଇଟା କ'ଣ ସତ କି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ମାନେ ଦେଖନ୍ତୁ, ଆମର ଆଗ୍ରିମେଣ୍ଟ ଗୋଟେ ବର୍ଷର, ସେଇ ଗୋଟେ ବର୍ଷ ପରେ ଆମେ ଯେଉଁଠିକି ବି ଯାଇପାରିବୁ। ଆମେ ଆଇଦର ଘରେ ରହିଯାଇପାରୁ, ଆମେ ସିରିଏଲ୍ କରୁ କି ଆମେ କୁଆଡ଼େ ବୁଲିବାକୁ ଯାଉ କି କ'ଣ କରୁ, ସେଇଟା ଆମକୁ କେହି କହିପାରିବେନି। ଆଉ ବାକି ରହିଲା ଯେଉଁ କଥାଟା ଯେଉଁ ଉଠିଥିଲା ଯେ ସାଇ ପାୟଲ ଖଣ୍ଡଗିରିରେ ମାନେ ଲାଷ୍ଟ 2 ରାତି ଯେଉଁ ଚଢ଼ିଲେନି ମଞ୍ଚ, ସେଇଟା ମୁଁ ଗୋଟେ ଜିନିଷ ମୁଁ କ୍ଲିଅର୍ କରିଦେବାକୁ ଚାହୁଁଛି। 5 ତାରିଖ ଦିନ ସାଇଙ୍କର ଦେହ ଖରାପ ହେଇଥିଲା। ସେଇଦିନ ସାଇ ମେଡ଼ିକାଲକୁ ଯାଇଥିଲେ। ମୁଁ ମଞ୍ଚରେ ଅଭିନୟ କରିଥିଲି, ସାଇ କିନ୍ତୁ ମେଡ଼ିକାଲରେ ଥିଲେ। ଦେନ୍ 6 ଆଉ 7 ଏଇ 2 ଦିନ ସାଇ ମେଡ଼ିକାଲରେ ଆଡ଼ମିସନ୍ ହେଇକି ଥିଲେ। ତାର ପ୍ରମାଣ ବି ଅଛି ଆମ ପାଖରେ। ସାଇ ମେଡ଼ିକାଲ ଆଡ଼ମିସନ୍ ହେଇକି ଥିଲେ, ସେଇଥିପାଇଁ ସିଏ ମଞ୍ଚ ଚଢ଼ି ପାରିନଥିଲେ। ଏଇଟା ହେଉଛି କାରଣ ଖଣ୍ଡଗିରିରେ ମଞ୍ଚ ଚଢ଼ି ନ ପାରିବାର।
ତ ଯାହା ବି ହଉନା କାହିଁକି, ଆମେ ବହୁତ ଖୁସି ଅଛୁ। ବର୍ତ୍ତମାନ ଆଉ ଲେଟ୍ କରିବୁନି, କାହିଁକିନା ବହୁତ ବି ଲେଟ୍ ହେଇଗଲାଣି ଆମ ପାଖରେ ଟାଇମ୍ ବି ନାହିଁ।
ତାହେଲେ ଆଜି ଯାତ୍ରା ମଞ୍ଚ ସାଇ ପାୟଲ ଦେଖାଦେବେ,
ଆଜି 100%, 100%, 100%, 100% ଲୋକମାନଙ୍କୁ ବହୁତ ମନୋରଞ୍ଜନ କରିବୁ, କାହିଁକିନା ଆମେ 3 ଦିନ କାଳ ଯେଉଁ ପୁରା ଜଙ୍କ ଲାଗିଯାଇଥିଲା ବଡିରେ, ସେ ଜଙ୍କଟାକୁ ପଲିସ ମରା ହବ ଆଜି ଯାତ୍ରା ସମ୍ରାଟ ତୁଳସୀ ଭଣ୍ଡାର।
ନିହାତି ନିହାତି ନିହାତି।
ଦର୍ଶକ ଗ୍ରହଣ କରିବେ ତ?
ହଁ,
ଦର୍ଶକ ହିଁ କହିବେ।
ସେଇଟା ଆପଣ ଦର୍ଶକଙ୍କୁ ପଚାରିଲେ ହବ।
ଓକେ, ତ ଆଗାମୀ ସମୟ କଥା ଛାଡ଼ିଦେବା, କିନ୍ତୁ ଏବେ ତୁଳସୀରେ ସାଇ ଆଉ ପାୟଲ ମଞ୍ଚ ଚଢୁଛନ୍ତି।
ହଁ, ନିହାତି ନିହାତି ନିହାତି
ନିହାତି ନିହାତି ନିହାତି।
ଓକେ, ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିହାତି।
ଯେମିତି ଆମକୁ ଭଲ ପାଉଥିଲେ, ଆମ ଯୋଡ଼ିକୁ ଭଲ ପାଉଥିଲେ, ସେମିତି ଭଲ ପାଆନ୍ତୁ, ଆମକୁ ଆଶୀର୍ବାଦ ଥାଉ। ଆଉ ଯଦି ବି ଗାଳି କରିବା ପାଇଁ ଚାହୁଁଛନ୍ତି, ହସି ହସି ଗାଳି କରନ୍ତୁ, ଏମିତି ରାଗି କିଛି ବି କୁହନ୍ତୁନି।
ନାଇଁ, ସେଟା ସେ ଗାଳି କରିବା କଥା, ସେ ଯେମିତି ଗାଳି କରିବା କଥା କରନ୍ତୁ। ମୁଁ ତ କହିଦେଇଛି, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ହେଲା କି? ତ ସମସ୍ତେ ଖୁସିରେ ରୁହନ୍ତୁ, ବାସ୍ ଭଲ ସବୁ ଜିନିଷ ଚାଲୁ। ମୋର ଆଜି ଲାଇଫରେ ଏଇ ଜିନିଷଟି ଘଟିଛି, କାଲି ଆଉ କାହାର ବି ସେମିତି ଘଟିବ କି ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫରେ। ଆଜି ମୋର ଏଇଟା ଗୋଟେ ମୋ ପ୍ରଫେସନକୁ ନେଇକି ପ୍ରୋବ୍ଲେମ୍, କାଲି ଆଉ କାହାର କେଉଁ ପ୍ରଫେସନକୁ ନେଇକି କିଛି ପ୍ରୋବ୍ଲେମ୍ ହେବ। ତ ସମସ୍ତେ ପ୍ୟାନିକ୍ ମୋ ପରି ଦୟାକରି ହୁଅନ୍ତୁନି, ନହେଲେ ଏମିତି ମୋ ଭଳିଆ ଟଳି ପଡ଼ିବେ।
ଆଉ ଗୋଟିଏ ଶେଷ ପ୍ରଶ୍ନ କେବଳ ଭାଇ, ଶେଷ ପ୍ରଶ୍ନ। ଆପଣ ମାନେ ଆପଣଙ୍କୁ ମଞ୍ଚ ଉପରେ ଗୋଟେ ବେଷ୍ଟ ଯୋଡ଼ି ହିସାବରେ ଦେଖା ସରିଛି, ଆପଣ ଯଦି ମଞ୍ଚ ବାହାରେ ଦେଖିବା, ରିଅଲ ଲାଇଫରେ ବି ଆପଣ ବର୍ତ୍ତମାନ ଗୋଟେ ବେଷ୍ଟ ଯୋଡ଼ି ହିସାବରେ ଦର୍ଶକମାନେ ବି ଆପଣଙ୍କୁ ଦେଖିଛନ୍ତି। ତ ଏଇ ଯେଉଁ ଗୋଟେ ଅପ୍ ଆଣ୍ଡ ଡାଉନ୍ ଚାଲିଲା ଲାଇଫରେ, ବେଶୀ କିଏ କାହାକୁ ସପୋର୍ଟ କଲା?
ଦି ଜଣ ଦି ଜଣଙ୍କୁ ଆମେ ସପୋର୍ଟ କରିଛୁ। ଯେହେତୁ ତାଙ୍କର ଟିକେ ବେଶୀ ମେଣ୍ଟାଲି ସେ ଡିପ୍ରେସ୍ ଥିଲେ, ଯେଉଁଥିପାଇଁ କି ତାଙ୍କ ଦେହ ଖରାପ ହେଇଥିଲା, ତାଙ୍କୁ କେବଳ ମୁଁ ନୁହଁ, ଆମର ଅଲ୍ ଟୋଟାଲ ଫ୍ୟାମିଲି ସମସ୍ତେ ତାଙ୍କୁ ସପୋର୍ଟ କରିଛନ୍ତି। ଆଉ ମୋତେ ତ ଅବଭିୟସଲି ମୋର ଯାହାହେଲେ ତାଙ୍କ ଦେହ ଖରାପ ଥିଲା ବୋଲି ମୁଁ ମେଣ୍ଟାଲି ଡିପ୍ରେସ୍ରେ ଥିଲି, ନହେଲେ ମୋର ବିଶେଷ କରି ମୋର କିଛି ହେଇନଥିଲା। ତାଙ୍କ ପାଇଁ ସମସ୍ତେ ଟେନସନରେ ଥିଲେ, ତାଙ୍କୁ ସମସ୍ତେ ମେଣ୍ଟାଲି ବହୁତ ହି ସପୋର୍ଟ କରିଛନ୍ତି।
ତାହେଲେ ଭାଇ ଟିକେ ଜଲ୍ଦି ଟେନସନ୍ ନେଇଯାଆନ୍ତି।
ଆଉ ମାନେ ସ୍ପେଶାଲ thanks ଦେବି ମାନେ ପୀୟୁଷ ଭାଇକୁ, ଯିଏକି ଆଉ ପୀୟୁଷ ଭାଇ ହୁଅନ୍ତୁ, ଜଟିଆ ସାର୍ ହୁଅନ୍ତୁ ବା ଆମର ତୁଷାର ଭାଇ ହୁଅନ୍ତୁ, ଆଉ ଯେଉଁମାନେ ବି ରହିଲେ, ମୋତେ ବହୁତ ସପୋର୍ଟ କରିଛନ୍ତି ମେଣ୍ଟାଲି। ମୋତେ କେମିତି ଟିକେ ମାନେ ମାଇଣ୍ଡଟା ଡିପ୍ରେସନରୁ ମୋର ବାହାରିବ, ପୀୟୁଷ ମୋତେ ସବୁବେଳେ ମର୍ଣ୍ଣିଂରେ ସକାଳୁ ଫୋନ୍ କରିକି, ଧନ କିଛି ହେବନି, ଟେନସନ୍ ନେନି, ମୁଁ ଏମିତି କେତେ ଜିନିଷ ଫେସ୍ କରିଛି, ତୁ ଜମା ଏମିତି ଭାଙ୍ଗି ପଡ଼ନି, ଆରାମସେ ରହ, ଆଗ ସୁସ୍ଥ ରହ, ଦେହ କେମିତି ଅଛି ପ୍ରତ୍ୟେକ ମୁହୂର୍ତ୍ତରେ। ଆଉ ବାକି ତ ମୋ ଫ୍ୟାମିଲି ମେମ୍ବର ତ ସମସ୍ତେ ଯେଉଁମାନେ ବି ଅଛନ୍ତି, ମଉସା ମାଉସୀ ବାପା ମା ସମସ୍ତେ ତ ମୋ ସାଙ୍ଗରେ ଥିଲେ। କିନ୍ତୁ ମୋ ଲାଇଫ୍ରେ ଏଇଠି ବହୁତ ଜିନିଷ ବି ଶିଖିଲି, ବହୁତ ଜିନିଷ ଯେଉଁ ଜିନିଷ ମୁଁ ଜାଣିନଥିଲି କେବେ ଲାଇଫ୍ରେ, ଆକ୍ଚୁଆଲି ବହୁତ ଜିନିଷ ଶିଖେଇ ଦେଲା ମୋତେ ସମୟ।
ବେଷ୍ଟ ଲେସନ୍ କ'ଣ ରହିବ ଏ ଘଟଣାର?
ଆଉ ଗୋଟେ ଜିନିଷ ବି ଆମେ ଶିଖିବାକୁ ପାଇଲୁ ଯେ ଯେଉଁ କୁହନ୍ତିନି ମାନେ ମଣିଷର ଖରାପ ସମୟରେ ଆପଣ ମଣିଷକୁ ଚିହ୍ନିବେ, ସେଇ ଜିନିଷଟା ବି ଆମେ ବହୁତ ଭଲ ଭାବରେ ଚିହ୍ନିଲୁ, ବହୁତ ଭଲ ଭାବରେ ଶିଖି ଯାଇଛୁ।
ତ ଆଶା କରୁଛୁ ଭଗବାନ ଆଗକୁ ଯାହା କରିବେ ଭଲ କରିବେ। କ'ଣ ହବ ତ ମୁଁ ଜାଣିନି। ଏବେ ହସୁଛି, ପୁଣି କାଲି ଏମିତି ବିଗତ ଦିନରେ ହସୁଥିଲି, ମଝିରେ ପୁରା ମୁଁ ପୁରା ଛାଡ଼ନ୍ତୁ, ଯାହା ତ ହେଇଗଲା ହେଇଗଲା ମୋ ସାଙ୍ଗେ।
ଆଗକୁ ଅସୁରକ୍ଷିତ ଭାବିବେ ନା ସୁରକ୍ଷିତ ଅଛନ୍ତି ବୋଲି
ନା, ଯେହେତୁ ବର୍ତ୍ତମାନ ପାଇଁ ମୋ ସାଙ୍ଗରେ ନାଣ୍ଡୁ ବାବୁ ଅଛନ୍ତି, ତ କିଛି ଅସୁବିଧା ହବନି ବୋଲି ସେମିତି ମୁଁ ଭାବୁଛି। ବାବୁ ଆଶା ମାନେ କହିଛନ୍ତି, କହିଲେ ତୋର କିଛି ବି ହବନି, ତୁ ଯା ଆରାମସେ କାମ କର, ହେଲା, ଆଉ ବାସ୍ ତୁ କାମ କର, ଲୋକଙ୍କୁ ଯେମିତି ଏଣ୍ଟରଟେନମେଣ୍ଟ କରୁଥିଲୁ କର, ମୁଁ ତୋ ସାଙ୍ଗରେ ଅଛି, କହିଛନ୍ତି।
କହିଛନ୍ତି ତ? ଓକେ, ମଉସା ମାଉସୀ କେମିତି ଅଛନ୍ତି? କାରଣ ସେ ବି ବହୁତ ଟେନସନରେ ଥିବେ।
ହଁ, ସିଏ ଆଜି ଟିକେ ଶାନ୍ତିରେ ଶୋଇବେ, ସିଏ ଟିକେ ଶାନ୍ତିରେ ଶୋଇବେ। ମୁଁ ବି ଆଜି ଶାନ୍ତିରେ ନାଟକ କରି ବହୁତ ଖୁସି ଅଛି। ଆଉ ଲେଟ୍ ନ କରି ଚାଲିଲୁ ଆମେ ପଳେଇବୁ।
କୋଉଠି ଯାତ୍ରାଟା ହଉଛି ଜଲ୍ଦି କହିଦିଅନ୍ତୁ।
ଗୋଟେ ଉଦଳା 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 କାହାଣୀ ଏଇ ବୋଧେ ଶେଷ ଦେଖା, କିନ୍ତୁ ଆଜି ଶେଷ ଦେଖା ହବନି।
ଯାତ୍ରାଟା ଉଦଳା ଛକ। ଏଇ ବୋଧେ ଶେଷ ଦେଖା। ନା।
ଏବେ କଣ୍ଟିନ୍ୟୁ ଅଛି, ଶେଷ ଦେଖା ହବନି ତ?
ନା ନା ନା।
ନାଇଁ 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 ଭାଇ, ଧନ୍ୟବାଦ ଧନ୍ୟବାଦ।
Thank you so much.
Thank you, thank you.
ଆମ ସହିତ ରହିଥିଲେ ସାଇ ପାୟଲ, ହିଟ୍ ଯୋଡ଼ି। ଯାତ୍ରାରେ ପୁଣି ସେ ଆସିଛନ୍ତି ସବୁ ବିବାଦକୁ ପୂର୍ଣ୍ଣଚ୍ଛେଦ ପକେଇକିରି। ଆଜି ତାଙ୍କର ଉଦଳାରେ ଯାତ୍ରା ମଞ୍ଚସ୍ଥ କରିବେ, ଏଇ ବୋଧେ ଶେଷ ଦେଖା। ଯେମିତି ତାଙ୍କୁ ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଆଉ ଆଜି ହିଁ ତୁଳସୀର ଯାତ୍ରା ମଞ୍ଚ ଚଢ଼ିବେ ସାଇ ଆଉ ପାୟଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।